ନମସ୍କାର ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଅର୍ଥାତ୍ ଆମର ୟୁଟ୍ୟୁବ୍ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ବିଶେଷ ବିଷୟ ମୁଁ କହିବାକୁ ଚାହେଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମ ରାଜ୍ୟ ପୁରା ପଡ଼ୁଛି ଉଠୁଛି, ପୁରା ହୁଲୁସ୍ତୁଲୁସ୍। ଦେଖିପାରିବେ ଆପଣମାନେ, ଯେଉଁ FM କଲେଜର ଘଟଣାକୁ ନେଇକି ଅନେକ ଲୋକ ରାସ୍ତାରେ ବର୍ତ୍ତମାନ ଓହ୍ଲେଇଛନ୍ତି ଏବଂ ଅନେକ ବିଷୟ କହୁଛନ୍ତି। କିଏ କାହା ବିରୋଧରେ କହୁଛନ୍ତି, କିଏ କାହା ସପୋର୍ଟରେ କହୁଛନ୍ତି। କିନ୍ତୁ ସେ ଯାହା ବି ହଉ, ଆମେ ଯଦି ଦେଖିବା, ଘଟଣାଟା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ନା ସେଇ ଯେଉଁ କଲେଜରେ ଘଟିଅଛି, ଏତେ ବଡ଼ କଲେଜ, ଆମେ ଯଦି ଦେଖୁଛେ, ସେଇ କଲେଜରେ ଅନେକ ପ୍ରକାର ସେ ଯେଉଁ ଝିଅର ଘଟଣା ଅନୁସାରେ ସେ ଝିଅର ଯେଉଁ ବୟାନକୁ ଯଦି ଆମେ ଦେଖିପାରିବା, ତାହେଲେ ଜାଣିବା ଯେ ସେଠି ଅନେକ ଦୁର୍ବଳତା ଏବଂ ତ୍ରୁଟି ରହିଅଛି। ତାହା କାହିଁକି ହେଲା, କ'ଣ ପାଇଁ ହେଲା, ତାହା ଆମେ ଜାଣିବା ନିହାତି ଦରକାର। ପ୍ରଥମ ତ ଜାଣିବା ଦରକାର ଯେ ଆମର ଯେଉଁ ସେଇ FM କଲେଜର ପ୍ରିନ୍ସିପାଲ ଏବଂ ଯେଉଁ ଅଥରିଟି ମାନେ ଅଛନ୍ତି, ସେମାନେ କାହିଁକି ଏହି ବିଷୟକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଲେ ନାହିଁ? ଯଦି ନେଇଥାନ୍ତେ, ହୁଏତ ଆଜି ଏଭଳି ଘଟଣା ଘଟିନଥାନ୍ତା। କାରଣ ଅନେକ ସମୟରେ ଆମେ ଦେଖିଛେ ଯେ ଏମିତି ଯେତେବେଳେ ଘଟଣା ଘଟେ, ସରକାର କିମ୍ବା ପ୍ରଶାସନ ଜଲ୍ଦି ଆକ୍ସନ୍ ନେଇନଥାନ୍ତି ଏବଂ କିଛି କାଂଶରେ ତାହା ଲେଟ୍ ହେଇଥାଏ। ଫଳରେ ଏଇଭଳି ଘଟଣା ଅନେକରୁ ଅନେକ ଘଟି ଚାଲେ। ବର୍ତ୍ତମାନ ଦିନମାନଙ୍କର ଅଧିକ ଘଟୁଛି। ଆଗରୁ ଆମେ ଜାଣିଥିଲେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, କିନ୍ତୁ ବର୍ତ୍ତମାନ ଅନ୍ୟ ରାଜ୍ୟମାନଙ୍କ ଭଳିଆ ଏଇଟା ଆସ୍ତେ ଆସ୍ତେ ହେବାରେ ଲାଗିଛି। ଯଦି ଆଗକୁ ଏମିତି ବଢ଼ିବ, ତାହେଲେ ଓଡ଼ିଶା ନମ୍ବର 1 ହେଇଯିବ ଏଇଭଳି ଅବସ୍ଥାରେ ନାରୀ ନିର୍ଯାତନା। ଏବଂ ଆମେ ଯଦି ଦେଖିବା, ଯଦି ନାରୀ ଆମ ରାଜ୍ୟରେ ଯଦି ସୁରକ୍ଷିତ ନାହାନ୍ତି, ତାହେଲେ ଆମ ରାଜ୍ୟ ଅଲଗା ରାଜ୍ୟ ଭଳିଆ, ଆମର ଯେଉଁ ଇମେଜ୍, ଆମ ରାଜ୍ୟର ଇମେଜ୍ ସେଭଳିଆ ଦେଖାଯିବ। ଏ ପ୍ରତି ଧ୍ୟାନ ଦେବା ଦରକାର। ବିଶେଷ ମୁଁ ଅନୁରୋଧ କରେ କି ଆମ ରାଜ୍ୟର ଯେଉଁ ମୁଖିଆ ଅଛନ୍ତି କିମ୍ବା ଆମ ରାଜ୍ୟର ଶାସନ ଯେଉଁମାନେ କରୁଅଛନ୍ତି, ଶାସକ ଦଳ ହଉ କିମ୍ବା ପ୍ରଶାସନ ହଉ କି ଯେକୌଣସି ବିଷୟ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଯଥାଶୀଘ୍ର ଏହାକୁ ଗୁରୁତ୍ୱପୂର୍ଣ୍ଣ ନିଅନ୍ତୁ ଏବଂ ଆକ୍ସନ୍ ନିଅନ୍ତୁ। ଫଳରେ ଆଗକୁ ଏଇଭଳି ଘଟଣା ହେଇପାରିବନି ଏବଂ ଅନେକ ଯଦି ଯିଏ ବି କରିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚୟ ଡରିବେ। ଏଥିପାଇଁ ଏକ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ ଏବଂ ଏଥିପାଇଁ ଏକ ନୂଆ ଆଇନ ଗଢ଼ାଯାଉ। ଫଳରେ ଅନେକ ଲୋକମାନେ ଡରିବେ। କାହିଁକି ନା ବର୍ତ୍ତମାନ ଦିନମାନଙ୍କରେ ଅନେକ କ୍ରାଇମ୍ ହେଇ ଚାଲିଛି। ବିଶେଷ ଗୋପାଳପୁର ଘଟଣା ପରେ ଏଇଟା ଆଉ ଗୋଟେ ବଡ଼ ଘଟଣା ଅଟେ। କାହିଁକିନା ଧ୍ୟାନ ଦିଆଯାଉ ନାହିଁ, କାହା କଥାକୁ କିଏ ଗୁରୁତ୍ୱ ନେଉନାହାନ୍ତି। ଗୋଟେ ଯଦି ବୟାନ ଆମେ ଦେଖିବା, FM କଲେଜର ପ୍ରିନ୍ସିପାଲ ବୟାନ ଦେଉଛନ୍ତି ଯେକୌଣସି ବିଷୟ, ସେ କ'ଣ ନା ତାଙ୍କ ମୁହଁକୁ ଦେଖିଲେ ଜଣାପଡ଼ୁନି ଯେ ସେ ଦୁଃଖିତ ଅଛନ୍ତି। ହାଲକା ଭାବରେ ଏମିତି ଖାଲି କହୁଛନ୍ତି, ହଁ, ଏମିତି ଆକ୍ସନ୍ ନିଆଯାଉ, ସେମିତି ଆକ୍ସନ୍ ନିଆଯାଉ। ବାସ୍ତବରେ ତାଙ୍କ ମୁହଁକୁ ଦେଖିବେ, ତାଙ୍କ ଚେହେରାକୁ ଦେଖିଲେ ଜଣାପଡ଼ୁନାହିଁ ସେ ଦୁଃଖୀ ଅଛନ୍ତି। କାରଣ ଆମେ ଯଦି ଦେଖିବା, ତାଙ୍କ ବୟାନକୁ ଦେଖିବା, ସେ ଯେଉଁ କହୁଛନ୍ତି, ମିଡ଼ିଆ ବାଇଟ୍ ହଉ କି ତା ପୂର୍ବରୁ ଯେକୌଣସି ଘଟଣା ଘଟିଛି, ସେ ଦୁଃଖୀ ନଥିଲା ଭଳିଆ ଜଣାପଡ଼ୁଛନ୍ତି। ତା ପୂର୍ବରୁ ସେ ଭଉଣୀ ଯାଇକି ତାଙ୍କୁ କମ୍ପ୍ଲେନ୍ କରିଛନ୍ତି, ତାଙ୍କୁ ଦୁଃଖ ଜଣେଇଛନ୍ତି, କିନ୍ତୁ ସେ ସେ ବିଷୟକୁ ଗୁରୁତ୍ୱପୂର୍ଣ୍ଣ ନେଇନାହାନ୍ତି। ଯେହେତୁ ସେ ନିଜର ଲେକ୍ଚର ଯେଉଁ HOD ଅଛନ୍ତି, ତାଙ୍କୁ ସେ ସପୋର୍ଟ କରିଥିଲା ଭଳିଆ ଲାଗୁଛି। ଏକ ପକ୍ଷ ନେଇକି ସେ କ'ଣ ନିଷ୍ପତ୍ତି ନେଲା ଭଳିଆ ଲାଗୁଛି। ସମ୍ପୂର୍ଣ୍ଣ ବିଷୟ ତ ସେଠିକାର ଜଣାପଡ଼ୁନାହିଁ କ'ଣ ହେଇଛି ନ ହେଇଛି। କିନ୍ତୁ ବାସ୍ତବରେ ଯଦି ଷ୍ଟ୍ରିକ୍ଟଲି ଭଲ ଭାବରେ ଯଦି ଧ୍ୟାନ ଦିଆଯିବ ଏବଂ ଯଦି ଆଇନ ଯଦି ଠିକ୍ ବାଟରେ ଚାଲିବ, ତାହେଲେ ବାସ୍ତବ ବିଷୟ ଆସିବ। କିନ୍ତୁ ଯାହା ବି ହଉ, ଗୋଟିଏ ପିଲା ଭଉଣୀ, ସେ ଆମର ଯିଏ ବି ଷ୍ଟୁଡେଣ୍ଟ ସେଠିକାର ହଉ, ସେ ଯେଉଁ କମ୍ପ୍ଲେନ୍ ଦେଇଥିଲେ, ସେ ବିଷୟକୁ ଗୁରୁତ୍ୱପୂର୍ଣ୍ଣ ନେବାର ଥିଲା। ଆଉ ଦେଖାଯାଉଛି ସେ ଭଉଣୀ ଅନେକ ଲୋକଙ୍କୁ ଜଣେଇଛନ୍ତି, ସେଇ ଯେଉଁ ଡିଷ୍ଟ୍ରିକ୍ଟର MLA ହୁଅନ୍ତୁ କିମ୍ବା MP ହୁଅନ୍ତୁ କିମ୍ବା ପ୍ରଶାସନ ହଉ, ସେମାନଙ୍କୁ ଜଣେଇଛନ୍ତି। ସେମାନେ ଜଲ୍ଦି ଆକ୍ସନ୍ ନେବାର ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଲେଟ୍ ହେଇଛି ଆଉ ସେ ଭଉଣୀ ଏଭଳି ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେଲେ। ଆଉ ଏଇଟା ଆମ ରାଜ୍ୟ ପାଇଁ ଏକ ଲଜ୍ଜାଜନକ ବିଷୟ ଅଟେ। ଏପରି ଆଗକୁ ନ ଘଟୁ। ଏପରି ହେଲେ ଆମ ରାଜ୍ୟ ନିହାତି ବଦନାମ ହେବ ଏବଂ ଆଉ ଏଭଳି ଅନେକ ଲୋକ ଆଗକୁ କାମ କରିବା ପାଇଁ ସାହସ ହେବେ। ଅନେକ ଲୋକ ନାରୀ ନିର୍ଯାତନାରେ ହେଉ କିମ୍ବା ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦେବାରେ ହେଉ କିମ୍ବା ଏଭଳି ଅସୁବିଧା, ସେମାନଙ୍କୁ ଡରେଇକି ଧମକେଇକି, ହଁ, ସେମାନଙ୍କ ମନୋବଳକୁ କମେଇବାରେ ହେଉ, ଏଭଳିଆ ବିଷୟ ସେମାନେ ଘଟେଇବେ। ତେଣୁ ସରକାରଙ୍କୁ ହାତ ଯୋଡ଼ି ନିବେଦନ କରାଯାଉଛି କି ଯଥାଶୀଘ୍ର ଆକ୍ସନ୍ ନେଇକି ଏ ବିଷୟକୁ ସର୍ଟ ଆଉଟ୍ କରନ୍ତୁ। ବିଶେଷ ଆମେ ତ କିଛି କରିପାରିବା ନାହିଁ କି ମୁଁ ଚାହିଁଲେ ମୁଁ କିଛି କରିପାରିବିନି, କାହିଁକି ନା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ଏଇଟା ଦାୟିତ୍ୱ। ଆମେ କେବଳ କଥା କହିବୁ, କିନ୍ତୁ ଆପଣମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ପ୍ଲିଜ୍ ଏଇ ବିଷୟକୁ ଗୁରୁତ୍ୱ ଭାବରେ ଧ୍ୟାନ ଦେଇକି ଏ ବିଷୟକୁ ସମାଧାନ କରନ୍ତୁ ଏବଂ ଯେଉଁମାନଙ୍କର ଭୁଲ ଦେଖାଯାଉଛି ସେମାନଙ୍କୁ ତଦନ୍ତ କରି ଯଥାଶୀଘ୍ର ସେମାନଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ। ଫଳରେ କିଛି ତ ସମାଧାନର ପନ୍ଥା ବାହାରିବ। ବିଶେଷ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରେ, ଏଇଭଳି ଘଟଣା ଯେଉଁଠି ବି ହେଉଛି, ଜନସାଧାରଣ ହଉ, ଛାତ୍ର ହୁଅନ୍ତୁ, ଯେକୌଣସି ବିଷୟ ହୁଅନ୍ତୁ, କାହିଁକି ନା ଯେଉଁଠି ବି ଯାହା ଦେଖାଯାଉଛି ଯଥାଶୀଘ୍ର ଆପଣମାନେ ମଧ୍ୟ ଦାୟିତ୍ୱ ନେଇକି ଆକ୍ସନ୍ ନେବା ପାଇଁ ଯେକୌଣସି ବିଷୟରେ ହଉ। କେବଳ ଆମେ ବି ଯଦି ଜଗିବା, କେବଳ ଏଇଟା ସେଇ ଲୋକ ସମାଧାନ କରିବେ, ଏଇ ଲୋକ ସମାଧାନ କରିବେ, ତାହେଲେ ଏଇଟା ହେଇପାରିବ ନା। ଆମେ ସମସ୍ତେ ସଜାଗ ହେବା, ସମସ୍ତେ ସଚେତନ ହେବା, ଫଳରେ ଏଭଳିଆ କାର୍ଯ୍ୟ ଆଗକୁ ଘଟିବ ନାହିଁ। ନମସ୍କାର।